ଗୋଟିଏ ନାଳରେ ପାଣି ଥିଲା। ପାରି ହେବା ପାଇଁ ଲୋକେ ତା ଉପରେ ତାଳଗଣ୍ଡିଟିଏ ପକାଇଥିଲେ। ଥରେ ଦୁଇଟି ଛେଳି ଦୁଇ ପଟରୁ ସେ ତାଳଗଣ୍ଡି ଉପରେ ଚଢ଼ି ନାଳ ପାରି ହେବା ପାଇଁ ତାଳଗଣ୍ଡି ମଝିରେ ମୁହାଁମୁହିଁ ହୋଇଗଲେ। ଏବେ ଆରପଟକୁ ଯିବେ କେମିତି? ଗୋଡ଼ ପକାଇବାକୁ ଜାଗା ନାହିଁ। ଦୁହେଁଯାକ ରଗାରଗି ହେଲେ। ଲଢ଼ାଲଢ଼ି ହେଲେ ଦୁହେଁ ପାଣିରେ ପଡ଼ିବେ। ବଡ଼ ଅଡ଼ୁଆ ହେଲା। ସେଥିରୁ ଗୋଟିଏ ଛେଳିର ମୁଣ୍ଡରେ ବୁଦ୍ଧି ପଶିଲା। ସେ କହିଲା,
ଦେଖ ଭାଇ, ମୁଁ ଗଣ୍ଡି ଉପରେ ଶୋଇପଡ଼ୁଛି, ତୁ ମୋ ଉପରେ ଗୋଡ଼ ଦେଇ ଆରପଟକୁ ଚାଲିଯା।
ପ୍ରଥମ ଛେଳିଟି ଗଣ୍ଡି ଉପରେ ଶୋଇପଡ଼ିଲା ଏବଂ ଆର ଛେଳିଟି ତା ଉପରେ ଚଢ଼ି ଆରପଟକୁ ଚାଲିଗଲା। ତାପରେ ପ୍ରଥମ ଛେଳିଟି ଉଠିପଡ଼ି ଚାଲିଗଲା।